ଆଜି ପୁଣି ଏକ ମହିଳାଙ୍କ ଶବ ସଂସ୍କାର କଲା ପରିବର୍ତ୍ତନ ଯୋଦ୍ଧା। କୁଜଙ୍ଗ ବ୍ଲକ ଅନ୍ତର୍ଗତ କାଠକୋଟା ପଞ୍ଚାୟତର ଗୋବର୍ଦ୍ଧନପୁର ଗ୍ରାମରେ ଜଣେ 42 ବର୍ଷର ମହିଳାଙ୍କ ଗତକାଲି ସନ୍ଧ୍ୟାରେ କୋଭିଡ-19ରେ ଦେହାନ୍ତ ହୋଇଥିଲା। ରୋଗ ଭୟରେ କେହି ଗ୍ରାମବାସୀ କିମ୍ବା ସମ୍ପର୍କୀୟ ପାଖ ନ ପାଇବାରୁ ସାରା ରାତି ଶବ ପଡ଼ି ରହିଥିବା ବେଳେ ଖବର ପାଇ ମାନ୍ୟବର ବିଧାୟକ ପାରାଦୀପ ଶ୍ରୀ ସମ୍ବିତ ରାଉତରାୟଙ୍କ ନିର୍ଦ୍ଦେଶରେ ବିଡିଓ ଶ୍ରୀ ଅମିୟ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ପରିବର୍ତ୍ତନ ସଂଗଠନର ସଦସ୍ୟମାନେ ପିପିଇ କିଟ୍ ପିନ୍ଧି ଶବକୁ ଶ୍ମଶାନ ପର୍ଯ୍ୟନ୍ତ ନେଇ ଶବ ସଂସ୍କାର କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।